ଏହି ଘଟଣାଟି ପାରାଦୀପରୁ ଆମର ଜଣେ ସବସ୍କ୍ରାଇବର ପଠାଇଛନ୍ତି। ଏହି ଘଟଣା ଶୁଣିବା ଆଗରୁ ଯେଉଁମାନେ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ। ସେଦିନ ଅଟୋ ଡ୍ରାଇଭର ଶଙ୍କର ଓ ତା ସାଙ୍ଗମାନେ ଗଣେଶ ପୂଜା ବିସର୍ଜନ ପାଇଁ ସନ୍ଧ୍ୟା 6ଟାରେ ବାହାରିଥିଲେ। କିନ୍ତୁ ସବୁ କାମ ସରୁ ସରୁ ରାତି 2ଟା ବାଜି ସାରିଥିଲା। କାମ ସରିଲା ପରେ ସମସ୍ତେ ନିଜ ଅଟୋ ଧରି ଘରକୁ ଚାଲିଗଲେ। ଶଙ୍କର ମଧ୍ୟ ନିଜ ଗାଡ଼ି ଷ୍ଟାଣ୍ଡରୁ କାଢ଼ି ନିଜ ଘର ଆଡ଼କୁ ବାହାରି ପଡ଼ିଥିଲା। ଅଟୋକୁ ମେଡ଼ିକାଲ ରୋଡ଼ରେ ନେଲାବେଳେ ଛକରେ ଜଣେ ପ୍ୟାସେଞ୍ଜରଙ୍କୁ ଦେଖିଥିଲା। ସେ ଥିଲେ ଜଣେ ପୁରୁଷ ଲୋକ। ଅଟୋକୁ ରଖିବା ପାଇଁ ଇଶାରା ଦେଉଥିଲେ। ଶଙ୍କର ଯାଇ ସେଇ ଲୋକ ପାଖରେ ଗାଡ଼ି ଲଗାଇଥିଲା ଏବଂ କେଉଁ ଆଡ଼େ ଯିବେ ବୋଲି ପଚାରିଲା। ଜାଗା ଜାଣିବା ପରେ ଶଙ୍କର ଅଟୋରେ ବସିବା ପାଇଁ କହିଲା ଏବଂ ଅଟୋଟିକୁ ଆଗକୁ ବଢ଼ାଇଲା। କିଛି ବାଟ ଗଲା ପରେ ଶଙ୍କର ଆଉ ଅଟୋରେ ବସିଥିବା ଲୋକ ସାଥିରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ପ୍ୟାସେଞ୍ଜରଙ୍କ ନାଁ ଥିଲା ମଙ୍ଗଳ। ସେ ବହୁତ ଭଲ ସ୍ୱଭାବର ଥିଲେ। ସେ କହିଲେ କି ତାଙ୍କ ସ୍ତ୍ରୀ ପାଖ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। କଥାରେ କଥାରେ ମଙ୍ଗଳ ଶଙ୍କର ଡ୍ରାଇଭରଙ୍କୁ ପଚାରିଥିଲେ, ଭାଇ, ତମେ ଏତେ ରାତିରେ ଅଟୋ ଚଲାଉଛ, ଡର ଲାଗୁନି କି? ଏ ପ୍ରଶ୍ନ ଶୁଣିବା ପରେ ଶଙ୍କର ଡ୍ରାଇଭର କହିଲା, ମୋତେ କେବେ ଡର ଲାଗେନି, କିନ୍ତୁ ଥରେ ମୋ ସହିତ ଏମିତି ଘଟିଥିଲା। ପ୍ରକୃତରେ ସେ କଥା ଭାବିଲେ ବହୁତ ଡର ଲାଗୁଛି। ଏହା ଶୁଣିବା ପରେ ମଙ୍ଗଳ ଶଙ୍କର ଡ୍ରାଇଭରଙ୍କୁ ତା ସହିତ କ'ଣ ଘଟିଥିଲା କହିବା ପାଇଁ କହିଲା। ଶଙ୍କର ଡ୍ରାଇଭର କହିବା ଆରମ୍ଭ କଲା, ଆଜି ପରି ରାତି 12ଟା ଏହି ମେଡ଼ିକାଲ ରାସ୍ତାରେ ଅଟୋ ନେଉଥିଲି। ମେଡ଼ିକାଲ ସାମ୍ନାରେ ଜଣେ ଯୁବତୀ ଛିଡ଼ା ହୋଇଥିଲେ। ମୁଁ ଅଟୋ ନେଇ ପାଖରେ ଲଗାଇଥିଲି ଏବଂ କେଉଁ ଆଡ଼େ ଯିବେ ବୋଲି ପଚାରିଥିଲି। ଯୁବତୀଙ୍କ ଘର ସେଠାରୁ ପାଖାପାଖି 10 କିଲୋମିଟର ଥିଲା। ମୋର ଇଚ୍ଛା ନଥିଲା, କିନ୍ତୁ ଯୁବତୀଙ୍କୁ ଏତେ ରାତିରେ ଅସହାୟ ଦେଖି ତାଙ୍କ ଘରେ ଛାଡ଼ିଦେବା ପାଇଁ ହଁ କହିଥିଲି। ସେଦିନ ସେ ଯୁବତୀ ଜଣକ ବହୁତ ବିଚଳିତ ଜଣାପଡ଼ୁଥିଲେ। ମୁଁ ମନେ ମନେ ଭାବୁଥିଲି କି ମହିଳା ଜଣଙ୍କର ମେଡ଼ିକାଲରୁ ଆସୁଛନ୍ତି, ବୋଧହୁଏ ସେ ମହିଳାଙ୍କର କେହି ଜଣେ ସେ ମେଡ଼ିକାଲରେ ଆଡ଼ମିଟ୍ ହୋଇଛନ୍ତି, ସେଇଥିପାଇଁ ସେ ବିଚଳିତ ଥିବେ। ମୁଁ ସେୟା ଭାବି ମହିଳାଙ୍କୁ କିଛି ନ ପଚାରି ଚୁପଚାପ ଅଟୋ ଚଲାଉଥିଲି। ରାସ୍ତାଟି ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ଥିଲା। କ'ଣ ପାଇଁ କେଜାଣି ସେଦିନ ମୋତେ ଅଜବ ଅଜବ ଲାଗୁଥିଲା। ଲାଗୁଥିଲା ଯେମିତି ମୋ ସହ କିଛି ଖରାପ ହେବାକୁ ଯାଉଛି। ପାଖାପାଖି 30 ମିନିଟ୍ ଡ୍ରାଇଭିଂ ପରେ ସେ ମହିଳାଙ୍କୁ ତାଙ୍କ ଆଡ୍ରେସରେ ପହଞ୍ଚାଇ ଦେଇଥିଲି। ଅଟୋଟି ରଖିବା ମାତ୍ରକେ ହିଁ ସେ ମହିଳା ଜଣକ ଅଟୋରୁ ବାହାରି ପଡ଼ିଥିଲେ ଏବଂ ନିଜ ଘର ଆଡ଼କୁ ଜଲ୍ଦି ଜଲ୍ଦି ଯିବାକୁ ଲାଗିଲେ। ମୁଁ ପଛପଟୁ କହିଲି, ମ୍ୟାଡ଼ାମ୍, ଅଟୋ ଭଡ଼ାଟା ଦିଅନ୍ତୁ। ଏହା ଶୁଣିବା ପରେ ସେ ମହିଳା ହଠାତ୍ ରହିଯାଇଥିଲେ ଏବଂ ପଛକୁ ବୁଲି ନିଜର ବଡ଼ ବଡ଼ ଆଖିରେ କିଛି ସମୟ ପର୍ଯ୍ୟନ୍ତ ଚାହିଁ ରହିଲେ। ଟିକେ ପରେ ସେ ଘର ଭିତରକୁ ଚାଲି ଯାଇଥିଲେ। ମୋତେ ଲାଗିଲା କି ବୋଧେ ହୁଏ ପଇସା ଆଣିବା ପାଇଁ ଯାଇଥିବେ। ତେଣୁ ମୁଁ ସେଠି ଅପେକ୍ଷା କରିବାକୁ ଲାଗିଲି। ସେତେବେଳକୁ ରାତି 1 ବାଜି ସାରିଥିଲା। ବହୁତ ସମୟ ହେବା ପରେ ମଧ୍ୟ ସେ ମହିଳା ଜଣକ ପଇସା ନେଇ ଆସିନଥିଲେ। ତେଣୁ ମୁଁ ଅଟୋରୁ ଓହ୍ଲାଇ ସେ ମହିଳାଙ୍କ ଘର ଆଡ଼କୁ ବଢ଼ିବାକୁ ଲାଗିଲି। ସେ ଗଳିଟି ଥିଲା ବହୁତ ସୁନସାନ ଏବଂ ଚାରିଆଡ଼େ ଅନ୍ଧକାର ମଧ୍ୟ ଥିଲା। ମୁଁ ଘର କବାଟ ପାଖକୁ ଯାଇ କବାଟ ଠକ୍ ଠକ୍ କରିଥିଲି। ହଠାତ୍ କବାଟଟି ଖୋଲି ଯାଇଥିଲା ଏବଂ ସାମ୍ନାରେ ଥିଲେ ଜଣେ ବୃଦ୍ଧ ମହିଳା। ମୁଁ ଚମକି ପଡ଼ିଥିଲି। ସେଇ ବୁଢ଼ୀ ଜଣକ ହାତ ଆଗକୁ କରି ମୋତେ ପଇସା ବଢ଼ାଇଥିଲେ। ଆଶ୍ଚର୍ଯ୍ୟ କଥା ହେଇକି ଯେ ବୁଢ଼ୀ ଜଣକ ମୋତେ ସେତିକି ଟଙ୍କା ଦେଇଥିଲେ ଯେତିକି ସେ ଅଟୋରେ ବସିଥିବା ମହିଳାଙ୍କୁ ଦେବାର ଥିଲା। କିନ୍ତୁ ମୁଁ ତାଙ୍କୁ ଅଟୋ ଭଡ଼ା କେତେ ଦେବାର ଅଛି ସେ ବିଷୟରେ କିଛି ବି କହିନଥିଲି। ମୁଁ ସେ ବୁଢ଼ୀକୁ ପଚାରିଲି, ମାଉସୀ, ଆପଣ କେମିତି ଜାଣିଲେ କେତିକି ଦେବାର ଅଛି? କାରଣ ମୁଁ ସେଇ ମହିଳାଙ୍କୁ କିଛି ବି ତ କହିନଥିଲି। ବୁଢ଼ୀ ଜଣକ ମୋତେ କହିଲେ, ବାବୁରେ, ତୋତେ ତ ପଇସା ମିଳିଗଲା ନା, ଏବେ ଏଠୁ ଦୟାକରି ଚାଲିଯା। ଆଉ ଆଗକୁ ସେ ମହିଳାକୁ କେବେ ବି ତୋ ଅଟୋରେ ବସେଇବୁନି। ଏହା ଶୁଣିବା ପରେ ପ୍ରକୃତ ଘଟଣା କ'ଣ ମୁଁ କିଛି ବି ବୁଝିନଥିଲି ଏବଂ ସେଠାରୁ ଚାଲି ଆସିଥିଲି। ତା ପରଦିନ ଏ ଘଟଣା ବିଷୟରେ ମୋ ଅନ୍ୟ ଡ୍ରାଇଭର ସାଙ୍ଗମାନଙ୍କୁ କହିଥିଲି। ମୋର ଜଣେ ଡ୍ରାଇଭର ସାଙ୍ଗ ମୋତେ କହିଥିଲେ କି ମୁଁ ସେଇ ଦିନ ରାତିରେ ଯାହାକୁ ଘରେ ଛାଡ଼ିଥିଲି, ପ୍ରକୃତରେ ସେ ଗୋଟିଏ ଅତୃପ୍ତ ଆତ୍ମା ଥିଲା। ପ୍ରକୃତ ଘଟଣା ଏହା ଥିଲା କି କିଛି ବର୍ଷ ପୂର୍ବେ ସେ ମହିଳାଙ୍କ ସ୍ୱାମୀ ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେ ସମୟରେ ସେ ମହିଳା ଜଣକ ଘରକୁ ହସ୍ପିଟାଲ ଠାରୁ ଅଟୋରେ ଯିବା ଆସିବା କରୁଥିଲେ। କିଛି ଦିନ ବିତିଲା ପରେ ସେ ମହିଳାଙ୍କ ସ୍ୱାମୀ ମରିଯାଇଥିଲେ। ଏହା ପରେ ପରେ ସେ ମହିଳାଙ୍କର ମଧ୍ୟ ଦେହ ଖରାପ ହୋଇଯାଇଥିଲା ଏବଂ ସେ ମଧ୍ୟ ସେ ହସ୍ପିଟାଲରେ ଚିକିତ୍ସିତ ନେବା ସମୟରେ ପ୍ରାଣତ୍ୟାଗ କରିଥିଲେ। କିନ୍ତୁ ଏବେ ବି ସେ ମହିଳାର ଆତ୍ମା ଘରକୁ ଅଟୋରେ ଯିବାର ଲୋକମାନେ ଦେଖୁଛନ୍ତି। ଶଙ୍କର ଡ୍ରାଇଭର ପାଟିରୁ ତା ସହ କଥା ସରିବା ସହ ଅଟୋଟା ବି ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚି ଯାଇଥିଲା। ଶଙ୍କର ଡ୍ରାଇଭର କହିଲା, ମଙ୍ଗଳବାବୁ, ଆପଣଙ୍କୁ ବୋଧେ ମୋ କାହାଣୀଟା ଭଲ ଲାଗିଲାନି, କିଛି କହିଲେନି ଯେ? ହଉ ଛାଡ଼ନ୍ତୁ, ଆପଣଙ୍କର ଘର ଆସିଯାଇଛି, ଏବେ ଆପଣ ଓହ୍ଲେଇ ଯାଆନ୍ତୁ। ଏହା କହିବା ପରେ ମଧ୍ୟ ପଛରୁ କିଛି ବି ଉତ୍ତର ଆସିନଥିଲା। ଶଙ୍କର ଡ୍ରାଇଭରଙ୍କୁ ଅଜବ ଲାଗିବାରୁ ଟିକେ ପଛକୁ ବୁଲି ଦେଖିଲା। ଦେଖିଲା ବେଳକୁ ଏମିତି ଲାଗିଲା କି ଯେମିତି ଛାତି ଫାଟିଯିବ, କାରଣ ତା ଅଟୋ ପଛପଟ ସିଟ୍ରେ କେହି ବି ବସିନଥିଲେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।